ବିଧାନସଭା ପରେ କମ୍ପିବ ରାଜଭବନ। ରାଜଭବନ ଆଗରେ ତୀବ୍ର ଆନ୍ଦୋଳନ କରିବ ବିରୋଧୀ ବିଜେଡି। ହଁ ଆଜ୍ଞା, ପୁଣି ଏକ ବଡ଼ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛି ବିଜୁ ଜନତା ଦଳ। ମୋହନ ସରକାରଙ୍କୁ ଆଉ ଏକ ପ୍ରସଙ୍ଗରେ ଅକଳରେ ପକାଇବାକୁ ଯୋଜନା ଚାଲିଛି। ରାଜ୍ୟର ଏସ୍ସିବିସି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକରେ 11.25% ସିଟ୍ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ରାଜ୍ୟ ବିଜେପି ସରକାରଙ୍କ ଘୋଷଣା ଓ ଏହାକୁ ଐତିହାସିକ ନିଷ୍ପତ୍ତି ବୋଲି ରାଜ୍ୟ ସରକାରଙ୍କ ଦାବିକୁ ବିଜୁ ଜନତା ଦଳ ଏକ ଧୋକା ଏବଂ ପ୍ରବଞ୍ଚନା ବୋଲି କହିଛି। ଏସ୍ଇବିସି ବା ଓବିସି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ 27% ସଂରକ୍ଷଣ ଦାବିରେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବା ନେଇ ଘୋଷଣା କରିଛି। ଆସନ୍ତା 21 ତାରିଖରେ ରାଜଭବନ ସମ୍ମୁଖରେ ଆନ୍ଦୋଳନ ହେବା ନେଇ ଘୋଷଣା ହୋଇଛି। ତେବେ ସଂରକ୍ଷଣକୁ ନେଇ ବିଧାନସଭା ଅଧିବେଶନ ସମୟରେ ମୁଲତବୀ ପ୍ରସ୍ତାବ ମାଧ୍ୟମରେ ଏହି ପ୍ରସଙ୍ଗ ଉଠାଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ବିଜେଡି ନେତାମାନେ ଧାରଣା ଦେଇଥିଲେ। ଆଉ ଏବେ ପୁଣି ଥରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହ ସରକାର ଯେଉଁ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସଂରକ୍ଷଣ ରଖିଛନ୍ତି, ସେହି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସିଟ୍ ଖାଲି ପଡୁଛି। ତଥାପି ସେହି ସ୍ଥାନ ଗୁଡ଼ିକରେ ରିଜର୍ଭେସନ ରଖିବାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
ଆମେ ଡିମାଣ୍ଡ ରଖିଥିଲୁ ଗତ ବିଧାନସଭାରେ। ଲଗାତାର ଭାବରେ 4-5 ଦିନ ବିଭିନ୍ନ ଉପାୟରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥିଲା ବିଜୁ ଜନତା ଦଳ। ଆମେ ବିଧାନସଭା ଭିତରେ ମୁଲତବୀ ପ୍ରସ୍ତାବରେ ଉଠେଇଲୁ ଏବଂ ବିଧାନସଭା ବାହାରକୁ ଯେତେବେଳେ ଆମ୍ବେଦକରଙ୍କ ଷ୍ଟାଚୁରେ ଫୁଲମାଳ ଦେଇ ସମ୍ବିଧାନ ପ୍ରଦତ୍ତ କ୍ଷମତାକୁ ଲାଗୁ କରିବା ପାଇଁ ଦାବି କରିବାକୁ ଆସୁଥିଲୁ, ଆମକୁ ଗେଟ୍ରେ ତାଲା ପକାଇଦେଲେ। ଗେଟ୍ ଭାଙ୍ଗିକରି ଆମେ ଆସି ଆମ୍ବେଦକର ଷ୍ଟାଚୁରେ ଫୁଲମାଳ ଦେବା ଏବଂ ଦାବି ରଖିବା ଏବଂ ରାଜଭବନ ଯାଇ ମାନ୍ୟବର ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବା, ଏଇଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ ଏବଂ ବିଧାନସଭାରେ ବହୁତ ପ୍ରେସର କରିଥିଲୁ, ଦାବି କରିଥିଲୁ।
ଅନ୍ୟପଟେ କ୍ରମାଗତ 24 ବର୍ଷ ଧରି ବିଜେଡି ସରକାରରେ ଥିଲା, ହେଲେ ଓବିସି ବର୍ଗଙ୍କୁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ନ୍ୟାୟ ଦେଇପାରିଲେନି। ହେଲେ ଏବେ ସରକାର ଗଲା ପରେ ଦରଦ ଦେଖାଉଥିବାରୁ ଏହାକୁ ନେଇ ଓଲଟା ବିଜେଡିକୁ ସମାଲୋଚନା କରାଯାଉଛି। ମୋହନ ମାଝୀଙ୍କ ସରକାର ଓବିସି ଛାତ୍ରଛାତ୍ରୀଙ୍କ ପାଇଁ 11.25% ସଂରକ୍ଷଣ ଦେବାକୁ ନିଷ୍ପତ୍ତି ନେବା ପରେ ବିଜେଡି ଚିହିଁକି ଉଠିବାକୁ ନେଇ ବିଜେଡିକୁ ବି ପ୍ରଶ୍ନ ଉଠୁଛି। ତେବେ ଦେଖାଯାଉ, ସଂରକ୍ଷଣକୁ ନେଇ ରାଜ୍ୟରେ ଯେଉଁ ରାଜନୈତିକ ଝଡ଼ ଉଠିଲାଣି, ତାହା କେବେ ଶାନ୍ତ ହେଉଛି ଏବଂ ଏସସି, ବିସି ଓ ଓବିସି ବର୍ଗଙ୍କୁ ନ୍ୟାୟ ମିଳିପାରୁଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।